କାକା ଆଉ ମିଟୁ, କ'ଣ ଖବର ଅଛି? ଆଜି କେତେ କଲେକ୍ସନ୍ ହେଲା ମାର୍କେଟରୁ? ବସ୍, ଆଗ ଭଳିଆ କଲେକ୍ସନ୍ କମିଗଲାଣି ବସ୍। କେହି ଆଉ ଲୋକ ଦେବାକୁ ରାଜି ହେଉନାହାନ୍ତି। ଲୋକଙ୍କୁ ଯଦି ଆମେ ଡରଉଛୁ, ଧମକଉଛୁ, ମାରୁଛୁ, କେହି ବି ଆଉ ଶୁଣୁନାହାନ୍ତି ଆମ କଥା। କାହିଁକି ନା ଗୋଟିଏ କାରଣ, ସେ ଗୋଟିଏ ଲୋକ ବସ୍, ଗୋଟାଏ ଲୋକ ବାଧା ସାଜୁଛି ବସ୍।
କ'ଣ ହେଲା? ଏ ଚତୁର ସମ୍ପତ୍ତି ଇଲାକାରେ କେହି ଗୋଟେ ଲୋକ ଆସି ବାଧା ସାଜୁଛି। ତମେ ଦି ଜଣ ଏଠି କ'ଣ ହାତରେ ଚୁଡ଼ି ପିନ୍ଧି ବସିଛ? କିଏ ସେ ଲୋକ? କିଏ ସେ ଲୋକ?
ବସ୍, ସିଏ ଏବେ ନୂଆ ଆସିଛି ଏ ଥାନାକୁ ବସ୍। ଆମେ ଯେତେ ତମ ନାଁ କହିଲୁ, ସେ ଜମା ବି ଡରିଲାନି। ତା ନାଁ ହେଉଛି ଚୁଲବୁଲ ପାଣ୍ଡେ। ଆମେ କହିଲା ପରେ ବି ସିଏ ଆମକୁ କହିଲା ଥାନାରେ ଭର୍ତ୍ତି କରିଦେବ ଆଉ ଥରେ ଯଦି ଆମେ କଲେକ୍ସନ୍ କରିବୁ। ଆଉ ତା ଯୋଗୁଁ ଲୋକମାନେ ଧୀରେ ଧୀରେ ବଟି ଦେବା କମିଗଲେଣି ବସ୍।
ଚୁଲବୁଲ ପାଣ୍ଡେ? ଏ ରକା, ଥରେ ଡାକ ତାକୁ, ଡାକ। ଏଠି ତାକୁ ଆମେ ମାଣ୍ଡିଆ ଦବା, ମଟନ ଦବା, ଚିକେନ ଦବା, ମହୁଲି ସାଥିରେ ବିୟର ବି ଦବା। ତାକୁ ଥରେ ଡାକ ଆମ ଖଟିକିରେ ରକା।
ଠିକ୍ ଅଛି ବସ୍, ଯୋଉ ଆପଣଙ୍କ ହୁକୁମ ବସ୍। ଆସନ୍ତା ସଣ୍ଡେରେ ମୁଁ ତାକୁ ଇନଭାଇଟ୍ କରିଦେବି ବସ୍।
ଠିକ୍ ଅଛି ରକା, ତାକୁ ଡାକିଦେ ଆମ ଘରକୁ ଆସନ୍ତା ସଣ୍ଡେକୁ ଖାଇବା ପାଇଁ, ବୁଝିଲୁ? ତାକୁ ଡାକି ସାରିଲା ପରେ ତୁ ତ ଜାଣିଛୁ ଯେ ଚତୁର ଚମ୍ପତି ଇଲାକାକୁ ଆସେ, ସିଏ ଆଉ ଫେରିବାର ବାଟ ପାଏନି ରେ।
ହଁ ବସ୍, ଖାଲି ଏ ରାକା ଥରେ ତାକୁ ଡାକିକି ଏଠିକି ଆଣୁ, ସେଇଦିନ ସେ ଜାଣିବ ଏ ଚତୁର ଚମ୍ପତି କିଏ, ତା ଲୋକମାନେ ବି କିଏ। କୁଞ୍ଚମ କୁଞ୍ଚମ ପ ନେନୁ ନେକୁଡୁ ପୋ।
ଡାଡି, ଡାଡି, ତମେ ଏଇଠି ବସିଛ? ମୁଁ ତମ ଘର ସାରା ଖୋଜି ସାରିଲିଣି।
କ'ଣ ହେଇଛି କିରେ ମୋ ସୋନା ଝିଅର? ମୋ ଝିଅ କ'ଣ ଆଜି ମୁହଁ ଶୁଖେଇଛି? କ'ଣ ହେଲା କି?
ଡାଡି, ମତେ ଗୋଟେ ଟୋକା ବାହାର ଆଜି ଇନସଲ୍ଟ କଲା ଡାଡି।
କ'ଣ କହିଲୁ? କ'ଣ କହିଲୁ? ନାଇଁ ନାଇଁ, କ'ଣ କହିଲୁ? ଏ ଚତୁର ଚମ୍ପତି ଝିଅ କିଏ ଗୋଟେ ଇନସଲ୍ଟ କଲା? କାକା ଆଉ ମିଟୁ ମିଥୁନ, ଉଠେଇ ଆଣ ସେ ଟୋକାକୁ, ଉଠେଇ ଆଣି ତାର ସାତ ପିସ୍ କରିଦିଅ ଆଉ ତା ମାଂସକୁ ଆମ କୁକୁର ଖାଇବାକୁ ଦେଇଦିଅ।
Yes boss.
Daddy, ମୁଁ ବି ସେ ଟୋକାକୁ ତମ ନାଁ କହିଲି। ତମ ନାଁ କହିଲା ପରେ ବି ସେ ଟୋକା ଡରିଲାନି। ସେ ଟୋକା କହିଲା, ଯା ଡାକି ଆଣୁ ତୋ ବୋପାକୁ, ମୁଁ ଏଇଠି ଅଛି। ଆଜିକାଲି ଲୋକ ତମକୁ ଆଉ କେହି ଡରୁନାହାନ୍ତି ଡାଡି।
ରାକା ଆଉ ମିଟୁ, ଆଜିକାଲି ଲୋକମାନେ ଆଉ କେହି ଆମକୁ ଡରୁନାହାନ୍ତି। ତମ ଦୁଇଟାଙ୍କ ଦ୍ୱାରା କିଛି କାମ ନୁହଁ, ମାର୍କେଟକୁ ମତେ ଓହ୍ଲାଇବାକୁ ପଡ଼ିବ।
ଆଚ୍ଛା ବସ୍, ଲୋକମାନେ କେମିତି ଆମକୁ ଡରିବେ? ଆମେ କୋଉଠି ସିନା ଗଣ୍ଡଗୋଳ କଲେ, କୋଉଠି ଗୋଟେ ମାରପିଟ କଲେ, କୋଉଠି କାହାକୁ ମର୍ଡର କଲେ ସିନା ଲୋକ ଡରିବେ। ଆମେ ତ ସବୁବେଳେ ତମ ପାଖେ ପାଖେ ରହିଲୁ। ଆଜି ତମ ଘର ସଫା କଲୁଣୁ, କାଲି ତମ ଝିଅ କଲେଜ ଛାଡ଼ି ନେଲୁଣୁ, କାଲି କୁକୁର ବୁଲିବାକୁ ନେଲୁଣୁ, କାଲି ତମ ଧୋତି ସଫା କଲୁଣୁ, କାଲି ତମ ଗାଡ଼ି ସଫା କଲୁଣୁ। ଆମକୁ ଆଉ ଲୋକ ଡରିବେ କ'ଣ? ଆମେ କ'ଣ ମର୍ଡର କରୁଛୁ ଲୋକ ଆମକୁ ଡରିବେ? ଗୋଟେ ଛୁରୀ ମାଗିଲୁ ଯେ ବସ୍, ଗୋଟେ ଭଲ ଛୁରୀ ଦିଅ, ଆମେ ଲୋକ ଦେଖି ମର୍ଡର କରିବୁ। ତମେ କହିଲେ ଛୁରୀ ରେଟ୍ ବଢ଼ିଗଲାଣି, ଗୋଟେ କାକୁଡ଼ି କଟା ଛୁରୀ ଆଣିକି ଆମକୁ ଧରେଇ ଦେଇଛ। ଗୋଟେ ଭଲ ଛୁରୀ ଦଉନା, ଗୋଟେ ଭୁଜାଲି ବି ଦଉନା। ଗୋଟେ ଗନ୍ ମାଗିଲୁ ଯେ ଦିବାଲି ଗନ୍, ଯୋଉଟା ବାଣ ଠକ୍ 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 ବାଣ ଫୁଟେ, ସେଇ ଗନ୍ ଦେଇଦେଉଛ। ଆମେ ଲୋକଙ୍କୁ ଡରେଇଲା ବେଳକୁ ଲୋକ ଓଲଟା ଆମକୁ ଗୋଡ଼ଉଛନ୍ତି ବାଡ଼ିଆ ପାଇଁ। ଏଇଥିରେ ଲୋକ ଆମକୁ ଡରିବେ?
କ'ଣ କରିବା? ସବୁ ପଇସା ତ ସେଇ ଇଲେକ୍ସନରେ ଲଗେଇ ସବୁ ମୁଁ ହାରିଗଲି। ସବୁ ପଇସା ମୋର ଇଲେକ୍ସନରେ ବର୍ବାଦ ହେଇଗଲା। ସେଇଥିପାଇଁ ମୋ ପାଖରେ ଗୋଟେ ଟଙ୍କାଟା ନାହିଁ। ଆଜି ଭିକାରୀ ଭଳିଆ ବଞ୍ଚୁଛି। ଯିଏ ଦିନେ ରାଜା ଭଳିଆ ବଞ୍ଚୁଥିଲା, ଆଜି ସେ ଭିକାରୀ ଭଳିଆ ବଞ୍ଚୁଛି। ନହେଲେ ଲୋକଙ୍କଠୁ ବଟି ଆଦାୟ ମାଗିଲା ବେଳକୁ ଲୋକ ଆଉ ବଟି ବି ଦେଉନାହାନ୍ତି ଆମକୁ। ଏଣିକି ମାର୍କେଟକୁ ଓହ୍ଲେଇବାକୁ ପଡ଼ିବ ମୋତେ।
ଥାଉ ଡାଡ, ତମେ କି ତମର ଏ ଦିଟା ଚେଲା ଆସିବା ଦରକାର ନାହିଁ। ସେ ଟୋକାକୁ ଡରେଇବା ଦରକାର ନାହିଁ। ମୁଁ ଯିବି ସେ ଟୋକାକୁ ଡରେଇ, ବୁଝିଲ? ତମ ଦ୍ୱାରା କିଛି କାମ ହବନି।
ଆରେ ଆରେ ମା ମା, ତୁ ରାଗୁଛୁ କାଇଁ? ରାଗୁଛୁ କାଇଁ? ଆମେ ବୁଝିବୁ, ବୁଝିବୁ, ସେ ଟୋକା କଥା ବୁଝିଦେବୁ। ସେ ଟୋକାର ନାଁ ମୋତେ କହ ଖାଲି।
ହଁ ଦିଦି, ତମେ ଆଉ ରାଗନି। ସେ ଟୋକାର ମୋତେ ଖାଲି ଆଡ୍ରେସଟା କୁହ, ସେ ଚିହ୍ନିବ ଏ ମିଟୁ ମିଥୁନ କିଏ। ଯଦି ହାତ ଗୋଡ଼ ବାନ୍ଧିକି ଆଣି ତମ ସାମ୍ନାରେ ନ ପକେଇ ଦେଇଛି, ତାହେଲେ ମୋ ନାଁ ବି ମିଟୁ ମିଥୁନ ନୁହଁ, କୁଞ୍ଚମ କୁଞ୍ଚମ ପୋ।
ସେ ଟୋକା ନାଁ ହେଉଛି ବଣ୍ଟି, ଆଉ ସେ ରହୁଛି ରଙ୍ଗୋଲି କଲୋନୀରେ। ଆଉ ସେ ଟୋକାର ଗୋଟେ ସାଙ୍ଗ ଅଛି, ତା ନାଁ ହେଉଛି ଡାଙ୍ଗ। ମତେ କିନ୍ତୁ ଇନସଲ୍ଟ କରିଛି ସେ ବଣ୍ଟି।
ଠିକ୍ ଅଛି ଦିଦି, ମୁଁ ଯାଉଛି ଏବେ ତା କଥା ବୁଝିବି।
ଏ ଟୁଙ୍ଗୁରୁ, ତୁ କାହିଁ ଏପଟ ସେପଟ ଚୁପଚାପ ବସୁନୁ? ବଣ୍ଟି କହିଛି ମାନେ ସେ ନିଶ୍ଚିନ୍ତ ଆସିବ।
ତମକୁ ଛୁଆ ଆଉ କୋଉଠି ଜାଗା ମିଳୁନି, ମୋରି ଚା ଦୋକାନରେ ତମେ ଖଟି କରୁଛ ନାଇଁ?
ରଘୁଆଜା, ରାତି 10ଟା ହେଲାଣି, ତୋର କୋଉ ବେପାରଟା ଚାଲିବ କିରେ? ରାତି 10ଟା ପରେ ଏଠି ଚା ବନ୍ଦ, ନାଲି ଚା ହବ, ନାଲି ଚା ଖାଲି ମାଲ ମାଲ। ବଣ୍ଟି ଖାଲି ଆସିଯାଉ, ସିଏ ବିୟର ଆଣିଥିବ ସମସ୍ତଙ୍କ ପାଇଁ। ଏଠି ଖାଲି ପିଇବା, ଏନ୍ଜୟ କରିବା, ବୁଝିଲୁ ସାଙ୍ଗ? ସେ ବଣ୍ଟିଟା କେତେବେଳେ ଆସିବ ମୁଁ ବୁଝିପାରୁନି। ତାକୁ ଅପେକ୍ଷା କରି କରି ଚିଡ଼ା ଲାଗିଲା। ଧୈର୍ଯ୍ୟ ଧର ଟୁଙ୍ଗୁରୁ, ଧୈର୍ଯ୍ୟ ଧର। ଅପେକ୍ଷାର ଫଳ ନିଶ୍ଚିନ୍ତ ମିଠା ହବ ରେ ଟୁଙ୍ଗୁରୁ। ଅପେକ୍ଷାର ଫଳ ମିଠା ନହେଲା, ବଣ୍ଟି ବିୟର ନେଇକି ନ ଆସିଲା, ତ ଗାଣ୍ଡରେ ସେ ଚା କେଟଲି ପୁରେଇ ଦେବି। ଏଇ ମାଇକା ଟୁଙ୍ଗୁରୁ, କ'ଣ କହିଲୁ? କ'ଣ କହିଲୁ? ମୋ ଗାଣ୍ଡରେ ଚା କେଟଲି ପୁରେଇ ଦେବୁ? ସେ ଚା ଚିନି ପତି ଆଣି ତୋ ପାଟିରେ ଭର୍ତ୍ତି କରି ତୋତେ ଏଇଠି ମୁଁ ମର୍ଡର କରିବି ଆଜି।
ହେ ହେ ହେ, ନାତିଆ ନାତିଆ ନାତିଆ, କାହିଁ ଏମିତି ମାଡ଼ଳ ହଉଛ? କାହିଁ ମାଡ଼ଳ ହଉଛ? ହଁ, ଏବେ ଆଉ ଟିକେ ପରେ ସାଙ୍ଗ ହେଇକି ମଦ ପିଇବା ନା, କାହିଁ ଏମିତି ହଉଛ କି?
ଦେଖୁଛୁ, ଦେଖୁଛୁ ରଘୁ ଆଜା, ମେଞ୍ଚଡ଼ ଛୁଆ ମୁଣ୍ଡକୁ ହାତ ପାଉନି, ଓଲଟା ମତେ କହୁଛି ମୋ ଗାଣ୍ଡ କେଟଲି ପୁରେଇ ଦେବ।
ସେ କହିଲା କହିଲା, ସତରେ କ'ଣ ସେ କେଟିଲେ ତ ଗାଣ୍ଡ ପୁରେଇ ଦଉଛନ୍ତି? ତମ ଗାଣ୍ଡ ଏତେ ବଡ଼ ଫୋଡ଼ ଅଛି। ଏ ମଉସା, ରଙ୍ଗୋଲି କଲୋନୀ ଏଇଟା ନା? ନା, ତମେ ଭୁଲ ଜାଗାକୁ ପଳେଇ ଆଇଛ। ଆଉ ତମେ ସିଧା ପଳା, ସିଧା ଏୟାରପୋର୍ଟକୁ ପଳା। ଏୟାରପୋର୍ଟ ଗୋଟେ ଟିକେଟ୍ କରିଦିଅ ଆମେରିକା ପାଇଁ। ଆମେରିକା ପାଇଁ ଟିକେଟ୍ କରିଦିଅ, ଆମେରିକା ପଳା। ଆମେରିକା ଗଲା ପରେ ସେଇଠି ପଚାରିବ ରଙ୍ଗୋଲି କଲୋନୀ। ଆଉ ଏ ବୁଢ଼ା, ତୁ ମୋ ସହିତ ମଜାକ କରୁଛୁ? ମୁଁ ତୋତେ ପଚାରିଲି ନା ରଙ୍ଗୋଲି କଲୋନୀ କୋଉଠି କହ। ଆଉ ମଜା କରିବି ନା କ'ଣ ଏଠି ବାଳ ଉପାଡ଼ିବି? ହଁ, ପାଗଳ ଭଳି ଆସି ପଚାରୁଛ ରଙ୍ଗୋଲି କଲୋନୀ, ରଙ୍ଗୋଲି କଲୋନୀ। ଆସି ତମେ ରଙ୍ଗୋଲି କଲୋନୀ ଠିଆ ହେଇଛ ଆଉ ଆସିକି ବଡ଼ ବଡ଼ ଗେଟ୍ ସେଠି ଲେଖା ଅଛି ରଙ୍ଗୋଲି କଲୋନୀ, ତମେ ଜାଣିପାରୁନ? ଆଚ୍ଛା, ଏଇଟା ତାହେଲେ ରଙ୍ଗୋଲି କଲୋନୀ ନାଇଁ? ଏଠି ଗୋଟେ ଟୋକା ରହୁଛି, ତା ନାଁ ବଣ୍ଟି। ତମେ ତାକୁ ଚିହ୍ନିଛ? ତା ଟିକେ ପତା ମୋତେ ଦେଇପାରିବ? କାଇଁ, ବଣ୍ଟି ପାଖରେ ତମର କ'ଣ କାମ ଥିଲା କି? ଯଦି ଏ ଲୋକଙ୍କୁ ମୁଁ କହିଦେବି ମୁଁ ଆସିଛି ବଣ୍ଟିକୁ ଉଠେଇବାକୁ, ତାହେଲେ ଏ ଲୋକ ମୋତେ ବଣ୍ଟିର ପତା ଦେବେନି। ମୁଁ ଏ ଲୋକଙ୍କୁ କହିବିନି, ମୁଁ ଲୋକଙ୍କୁ ଯାଉଛି ମିଛରେ ଗୋଟା କ'ଣ କହିଦେବି। ଆଉ ସେ କଥା କ'ଣ କି, ବଣ୍ଟି ଗୋଟେ ଲଟେରୀ ଟିକେଟ୍ କିଣିଥିଲା। ସେ ଲଟେରୀ ଟିକେଟ୍ ଆଜି ଉଠିଲା, ସିଏ 2 ଲକ୍ଷ ଟଙ୍କା ଜିତି ଯାଇଛି। ମୁଁ ତାକୁ ଏବେ ନେଇକି ଗଲେ ସେ ସେଠି ସାଇନ୍ କଲେ ଆମେ ତାକୁ 2 ଲକ୍ଷ ଟଙ୍କା ଦେବୁ ବୋଲି ମୁଁ ଆସିଥିଲି ବଣ୍ଟିକୁ ନେଇକି ଯିବା ପାଇଁ।
ଆଚ୍ଛା, ଭାଇନା, ବଣ୍ଟି ଯୋଉ ତମ କମ୍ପାନୀରୁ ଲଟେରୀ ଟିକେଟ କିଣିଥିଲା, କଣ ତମ କମ୍ପାନୀ ଲୋକ କେହି ତାକୁ ଦେଖିନାହାନ୍ତି?
ନା, ଆମ କମ୍ପାନୀ ଲୋକ କେହି ତାକୁ ଦେଖିନାହାନ୍ତି, ସେଇ ତ ହେଲା ମୁସ୍କିଲ। ଏଇଟା ଆମେ ଅନଲାଇନରେ ଆଡ଼ଭର୍ଟାଇଜମେଣ୍ଟ କରୁ। ଯିଏ ତାର ଟିକେଟ୍ କିଣିଲା, ଯିଏ ଜିତିଲା, ତା ନାଁ ଆମେ ଯାଇକି ତାଙ୍କ ଗାଁରେ ତାଙ୍କୁ ନେଇକି ଆସୁ।
ଡାଙ୍ଗ, ମୋ ପାଖରେ ଗୋଟେ ବଢ଼ିଆ ଆଇଡ଼ିଆ ଅଛି।
କି ଆଇଡ଼ିଆ କହୁନୁ ବେ?
ମୁଁ କ'ଣ କହୁଥିଲି କି, ବଣ୍ଟି ଏ ବିଷୟ ତ କିଛି ଜାଣିନି ଏପର୍ଯ୍ୟନ୍ତ। ଆମେ ଏ ଲୋକଠାରୁ 2 ଲକ୍ଷ ଟଙ୍କା ଆଣିଦେବା, ବଣ୍ଟିକି କହିବା ଯେ ତୋର 50,000 ଲଟେରୀ ଉଠିଛି। ବଣ୍ଟିକି ଆମେ 50,000 ଦେଇ ଆଉ ଯୋଉ 1.5 ଲକ୍ଷ ରହିଲା ଆମେ ତିନି ଜଣ ବାଣ୍ଟ କରି ନେଇଯିବା, ନା କ'ଣ କହୁଛୁ?
ହେଲେ ଏସବୁ ଯଦି ବଣ୍ଟି ପରେ ଜାଣି ଆମ ଗାଣ୍ଡି ଫଟେଇ ଦବ ବେ।
ଆବେ ତୁ ଡରୁଛୁ କ'ଣ? ସେ କେମିତି ଜାଣିବ ଯେ? ତୁ ଜାଣିଛୁ, ମୁଁ ଜାଣିଛି, ରଘୁ ଜାଣିଛି। ସେ ଲୋକ ଚିହ୍ନିଛି ବଣ୍ଟି କିଏ। ମୁଁ ବଣ୍ଟିକି ଯିବି ନା ପଇସା ଆଣିବାକୁ, ତୁ କାହିଁ ଏତେ ଡରୁଛୁ?
ଆଚ୍ଛା ହଉ, ମୁଁ ତ ପ୍ଲାନ୍ରେ ରାଜି।
ରଘୁ ଆଜା, ରଘୁ ଆଜା, ଏଇଠିକି ଆଇଲ।
ହଁ ପିଲାମାନେ, କ'ଣ ହେଲା?
ରଘୁ ଆଜା, ମୁଁ ଗୋଟେ ପ୍ଲାନ୍ ଭାବିଛି। କ'ଣ କହିଲ? ତମର ବି ଲାଭ, ଆମର ବି ଲାଭ, ଡାଙ୍ଗର ବି ଲାଭ। ଆମେ ଏ ଲୋକଟାକୁ କହିବା ଯେ ମୁଁ ହେଉଛି ବଣ୍ଟି। ଆମେ ଆଠୁ 2 ଲକ୍ଷ ଟଙ୍କା ଆଣିଦେବା, ବଣ୍ଟିକି ତାର ଲଟେରୀ ପଇସାରେ ଯେଉଁ 50,000 ତାକୁ ଦେଖେଇଦେବା, ଆଉ ଯେଉଁ 1.5 ଲକ୍ଷ ରହିଲା ଆମେ ଆମର ନେଇଯିବା, ନା କ'ଣ କହୁଛ?
ଆରେ ବାପା ଟୁଙ୍ଗୁରୁ, ଏସବୁ ଠିକ୍ ନୁହଁ ରେ ଟୁଙ୍ଗୁରୁ, ଭଗବାନ ସହିବେନି ଏସବୁ ଭୁଲ କାମ, ମୁଁ କରିବିନି ରେ ଟୁଙ୍ଗୁରୁ।
ରଘୁ ଆଜା, ତମେ ଗୋଟେ ବୁଝିପାରୁନ। ବଣ୍ଟି ହେଉଛି ଗୋଟେ କୋଟିପତିର ପୁଅ ହେଲା, ତା ପାଖରେ ବହୁତ ପଇସା। ପଇସା କହିଲେ ଆମ ପାଖରେ ନାହିଁ। ଭଗବାନ ଆମକୁ ଗୋଟେ ଚାନ୍ସ ଦେଇଛନ୍ତି, ଆମେ ଯଦି ଏ ଚାନ୍ସର ଫାଇଦା ନ ଉଠେଇବା ତାହେଲେ ଆମେ କିଛି ପାଇପାରିବାନି, ବୁଝୁଛ ନା ନାହିଁ?
ହଉ, ତମେ ଯାହା କରୁଛ କର, କିନ୍ତୁ କିଛି ହେଲେ ମୋର ଏଥିରେ କିଛି ଦୋଷ ନାହିଁ। ମୋତେ ଏମାନଙ୍କ ଉପରେ ଟିକେ ଟିକେ ଡାଉଟ୍ ଲାଗିଲାଣି। ଏମାନଙ୍କ ଚୁପ୍ ଚୁପ୍ କଥା ହେଲାଣି, ମୋର ଅସଲ ପରିଚୟ ଏମାନେ ଜାଣିଥିଲେ କି? ଏ ଭାଇନା, ଭାଇନା, ମୋତେ କହୁନା ବଣ୍ଟି ଘର କୋଉଠି? ବଣ୍ଟି କୋଉଠି ଥିବ, ମୁଁ ତାକୁ ନେଇକି ଯିବି।
ହଜିଲା ବଳ ତ ଖୋଜିଲା କାହିଁ? ତମେ ବଣ୍ଟିକି ଖୋଜୁଛ ତ? ତମେ ତ ମତେ ଦେଖିନ ନା ଜାଣିନ, ଆଉ ତମେ ତ ଖୋଜିବନି।
ତାମାନେ ତୁ ହଉଛୁ ବଣ୍ଟି?
ହଁ, ମୁଁ ହଉଛି ବଣ୍ଟି। ଦିଅ ମୋ ପଇସା ଆଗେ ଦିଅ, ମୋ 2 ଲକ୍ଷ ଟଙ୍କା ଆଗେ ଦିଅ। କୋଉଠି ରଖିଛ ମୋ 2 ଲକ୍ଷ? ଆଗେ ମୋ 2 ଲକ୍ଷ ଟଙ୍କା ଦିଅ।
ନିଶ୍ଚିତ ନିଶ୍ଚିତ ତମକୁ ଦେବି, ବହୁତ ଭଲରେ ଦେବି। ମୋ ସାଙ୍ଗରେ ଚାଲ ଏବେ ତମେ।
ହଉ, ଚାଲ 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 ଯିବା।
ବସ୍, ଇଏ ସେଇ ବଣ୍ଟି ଯିଏ ଆମ ମାଲକିନକୁ ବେଜିତ କରିଥିଲା, ଇଏ ସେଇ ବଣ୍ଟି ବସ୍। କ'ଣ ହେଲା? ଇଏ ଏଇ ଟୋକା ସେଇ ବଣ୍ଟି, ଏଇ ଚୁଇଁ। ଆରେ ଏ ରାକା, ଏ ମିଟୁ, ମୋ ଝିଅର ଟେଷ୍ଟ କ'ଣ ଏତେ ଖରାପ? ଏଇ ଟୋକା ପାଇଁ ମୋ ଝିଅ ମୋତେ ଆସି କହୁଛି।
ଏ ଭାଇ, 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 କିଛି କ'ଣ ବୁଝା ପଡୁନି ମତେ। କ'ଣ ଲଟେରୀ ନା କହିକି ଜଙ୍ଗଲ ଭିତରକୁ ନେଇକି ଆଇଲାଣି, ମୁଁ କିଛି ବୁଝିପାରୁନି। ଇଏ ଦି ଜଣ କିଏ? ପଇସା କାହିଁ? ପଇସା ଦଉନା ତମେ? 2 ଲକ୍ଷ ଦବା ଦିଅ, ମୁଁ ଯାଉଛି ଏଠୁ ଭାଇନା।
ତତେ ସବୁ ମିଳିବ, ସବୁ ମିଳିବ। ଏ ମିଟୁ, ଏ ରାକା, ଏ ଟୋକାକୁ ଦିଅ ରେ, 2 ଲକ୍ଷ ଟଙ୍କା ଦିଅ। ବସ୍, ତମେ ଖାଲି ମୋତେ ଅର୍ଡ଼ର ଦିଅ ବସ୍। ଏ ନଣ୍ଡା ମୁଣ୍ଡିଆର ଚନ୍ଦା ମୁଣ୍ଡକୁ ମୁଁ ଯଦି କାଟିକି ଦିଗର ନ କରିଦେବି, ଖାଲି ଗୋଟେ ଅର୍ଡ଼ର ଦିଅ ବସ୍।
ଆରେ ଆରେ ଭାଇ, ଏ ଭାଇ, ଭାଇ, ତମେ ତ କ'ଣ କହିଲ ଲଟେରୀ ଲାଗିଛି, 2 ଲକ୍ଷ ଟଙ୍କା ଦବ ବୋଲି? ମତେ ମିଛରେ କାହିଁ ଏ ଜଙ୍ଗଲ ଭିତରେ ନେଇକି ଆଇଲ ଭାଇ? ତମେ କିଏ ମୁଁ ଜାଣିନି ଭାଇ, ମୋର ପଇସା ଦରକାର ନାହିଁ, ମତେ ନେଇକି ମୋ ଘରେ ଛାଡ଼ ଭାଇ।
ଏ ଟୋକା, ଘର ତ ନିଶ୍ଚିତ ଯିବୁ। ତୁ କ'ଣ ପାଇଁ ମୋ ଝିଅକୁ ବେଜିତ କଲୁ? ଚତୁର ଚମ୍ପତି ଝିଅକୁ ତୁ ବେଜିତ କରୁଛୁ ବେ। ଆଜି ତୋର ଦିନକୁ ମୋର ଦିନେ।
ଝିଅ? କୋଉ ଝିଅ? କୋଉ ଝିଅ ମୁଁ ବେଜିତ କରିବି ଯେ? ମୁଁ ଜାଣିନି ତୋ ଝିଅ। ମୁଁ ଶଳା ତତେ ଚିହ୍ନିନି, ତୋ ଝିଅ କୋଉ ଚିହ୍ନିବି?
ଏ ନଣ୍ଡା, ତୁ ସେଦିନ ବାର ଆମ ମ୍ୟାଡ଼ାମକୁ ବେଜିତ କରିଥିଲୁ ବେ। ତୁ ଜାଣିନୁ ସେ କାହାର ଝିଅ? ସେ ଚତୁର ଚମ୍ପତିର ଝିଅ ସିଏ। ତୋ ଗାଣ୍ଡରେ ମୁଁ ଯଦି ଏଇଖିଣା ନିଆଁ ଲଗେଇ ତୋ ଗାଣ୍ଡିକୁ ସିଝେଇ ନ ଦେଇଛି, ପୁରା ତୋ ଗାଣ୍ଡରେ ନିଆଁ ଲଗେଇ ତୋତେ ସିଝେଇ ମାଂସ କରି କୁକୁରକୁ ଯଦି ମୁଁ ଖାଇବାକୁ ନ ଦେଇଛି, ମୁଁ ବି ଚତୁର ଚମ୍ପତିର ରାଇଟ୍ ହ୍ୟାଣ୍ଡ ନୁହଁ ହେଲା। ମୋ ନାଁ ମିଠୁ ମିଥୁନ କୁଞ୍ଚାମ କୁଚମ୍ପ ନେନୁ ନେକୁଡ଼ୁପ।
ଏ ଅଜା, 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 ଏ ନାଇଁ ନାଇଁ ନାଇଁ, ଏ ଚାଚା, ଚାଚା, ଏ ନାଇଁ ମଉସା, ନା ମଉସା ନୁହଁ, ଏ ଅଙ୍କଲ, ଏ ନା ଭାଇନା, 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 ମୋ ନା ବଣ୍ଟି ନୁହଁ, ମୋ ନା ଟୁଙ୍ଗୁରୁ। ପଇସା ଲୋଭରେ ତମ ପାଖକୁ ପଳେଇ ଆଇଲି। ମୁଁ ତ ଭାଇ କହିଲେ ତମ ବଣ୍ଟିର ଗୋଟେ ଲଟେରୀ ଉଠୁଛି, ମୁଁ ଭାବିଲି ପଇସାଟା ନେଇଗଲେ କିଛିଟା ଗ୍ୟାପ୍ କରିଦେବେ ବୋଲି ମୁଁ ସେଇ ଲୋଭରେ ପଳେଇ ଆଇଛି। ମୁଁ ଜାଣିନି କିଏ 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 କୋଉ ଝିଅ, ମୁଁ କାହାକୁ ବେଜିତ କରିନି ଭାଇନା, ମୁଁ ସତ କହୁଛି ଭାଇନା।
ତୋ ନା ଟୁଙ୍ଗୁରୁ ହୋ କି ଘୁଙ୍ଗୁରୁ ହୋ, ତୁ ଏବେ ଆସି ଏଠି ରୋଲ୍ କରୁଛୁ। ଆମେ ଠିକ୍ ଜାଣିଛୁ ତୋ ନା ବଣ୍ଟି। ଏଠି ଆସି କହୁଛୁ ମୁଁ ଟୁଙ୍ଗୁରୁ ଘୁଙ୍ଗୁରୁ ବାଙ୍ଗୁରୁ। ଏ ରାକା, ଉଡ଼େଇ ଦିଅ ସେ ବାଙ୍ଗୁରୁକୁ। ସିଏ ଏଠି ଆସି ରୋଲ୍ କରୁଛି, ମୋ ଝିଅକୁ ବି ଜାଣିନି। ଚତୁର ଚମ୍ପତି ଗାଣ୍ଡରେ ହାତ ସିଏ ମାରିଯିବେ।
ହୟ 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 ହୟ, କେଡ଼େ ପାଗଳ ବୁଢ଼ାଟା କି ବେଟା କହୁଛି ଗାଣ୍ଡରେ। ମୁଁ କେତେ ତ ଗାଣ୍ଡରେ ହାତ ମାରିବି? ମୁଁ ତ ଆସିକି ଏ ଲୋକଟା ସହିତ ଆସିକି ଏଇଠି ଠିଆ ହେଇଛି, ଏ କୁଞ୍ଚ କୁଞ୍ଚ ପୁଅ ସହିତ ଆସିକି ସେତେବେଳେ ଏଇଠି ତମମାନଙ୍କ ବକବାସ ଶୁଣୁଛି। ମୁଁ କେତେ ତ ହାତ ମାରିବି? ଆଜି କହୁଛି ଗାଣ୍ଡରେ ହାତ ମାରିଲି, କାଲି କହିବୁ ଧୋତି ତଳେ ହାତ ମାରିଲି। ତ ମୋର ତ କିଛି କାମ ନାହିଁ, ତୋ ଝିଅ ଦେହରେ ହାତ ମାରୁଛୁ, ତୋ ଗାଣ୍ଡରେ ହାତ ମାରୁଛୁ, ଧୋତି ତଳେ ହାତ ମାରୁଛୁ, ମୋର ଖାଲି ହାତ ମାରୁଛି ତମମାନଙ୍କ ଦେହରେ ଆଉ।
ଏ ମେଚଡ଼େ ଟୋକା, ତୁ ତ ବଡ଼ ବଡ଼ କଥାବାର୍ତ୍ତା ଦେଖିବୁ ଦେଖୁ, ର ର ର ତ ର। ମିଟୁ ମିଥୁନ, ତାକୁ ଏତେ ସହଜ ମୃତ୍ୟୁ ଦେନି। ଗୋଟେ କାମ କର, ତ ଗାଣ୍ଡିଟା କାଟିକି ତା ପଛେ ଟିକେ ଲଙ୍କାଗୁଣ୍ଡ ବୋଳିକି ନିଆଁ ସାମ୍ନାରେ ଦେଖେଇ ଦେ।
ଭାଇ, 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 ଗାଣ୍ଡିଟା କାଟୁନି, ଗାଣ୍ଡିଟା ଝାଡ଼ା ବସି ପାରିବିନି ଭାଇ, ମୋ ଗାଣ୍ଡି ପୋଡ଼ିବ, ଲଙ୍କା ଗୁଣ୍ଡ ମାରନି। ଓ ଭାଇ, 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 ମୁଁ କହୁଛି ମୁଁ ଟୁଙ୍ଗୁରୁ, ମୁଁ ବଣ୍ଟି ନୁହଁ ଭାଇ, ମତେ ଛାଡ଼, ମୁଁ ଯାଇକି ନେଇକି ଆସିବି ପଛେ ବଣ୍ଟିକି। ଭାଇ, ମତେ ଛାଡ଼ ତମେ। ଏ ମିଟୁ ମିଥୁନ ଭାଇ, ମିଟୁ ମିଥୁନ ଭାଇ, ମୋ କଥାଟା ଶୁଣ, ଶୁଣ, ମୋ ଛାତିରୁ ଗୋଟା କାଢ଼। ମୁଁ ଟୁଙ୍ଗୁରୁ, ମୁଁ ସତ କହୁଛି, ମୁଁ ଟୁଙ୍ଗୁରୁ। ତମ ବିଦ୍ୟାରଣ, ତମ ବଡ଼ ବିଦ୍ୟା, ତମ ବୋଉ ରାଣ, ମୁଁ ଟୁଙ୍ଗୁରୁ ଭାଇ। ଏ ଧଳା ମୁଣ୍ଡିଆ ବସ, ମୁଁ ହଉଛି ଟୁଙ୍ଗୁରୁ, ତୋ ବିଦ୍ୟାରଣରେ ବସ, ମୁଁ ଟୁଙ୍ଗୁରୁ ରେ। ଛାଡ଼ି ଦେ ରେ, ମୁଁ ଛୋଟ ବେଳେ, ଛାଡ଼ି ଦେ ରେ, ମୋ ବୋଉ ଖୋଜିବଣି, ମୁଁ ଯାଉଛି ରେ ଭାଇ। ମୁଁ ଏ ପଇସା ଲୋଭରେ ଭୁଲ କରିଦେଲି, ମତେ ଛାଡ଼ି ଦିଅ ରେ, ମୁଁ ଏଠୁ ଯିବି, ମତେ ଟିକେ ଛାଡ଼ି ଦିଅ।
ଛାଡ଼ିଦବୁ? ଏ ମିଟୁ, କ'ଣ କହୁଛି ଛାଡ଼ିଦେବାକୁ?
ଆଣ ଛୁରୀଟା ଆଣ, କାଟିଦେ କାଟିଦେ ତାର, କାଟିଦେ ଭାଇ। ଖୋଲ ତା ପ୍ୟାଣ୍ଟ, ଖୋଲ ତା ଗାଣ୍ଡିରେ କାଟି ଲଙ୍କା ଗୁଣ୍ଡ ବୋଳିଦେ। ଯେତେ ଜୋର ଚିଲେଇଲେ ବି ଏଠି ଶୁଣିବାକୁ କେହି ନାହାନ୍ତି। ଏଟା ହେଉଛି ଚତୁର ଚମ୍ପତିର ଇଲାକା। ଯେତେ ଜୋର ବି ପାଟି କରୁ, ଏଠି କେହି ଆସିବେନି, କେହି ବି ନାହିଁ।
ଆସିପାରିବେନି ନୁହଁ, ଆସି ଯାଇଛି। ତୋ ଭାବନାଟା ଭୁଲ। ତୋ ଇଲାକାରେ କେହି ପାଦ ରଖିପାରିବେନି କ'ଣ? ଏ ବଣ୍ଟି କୋଉଠି ବି ପାଦ ରଖିପାରିବ। ଏ ବଣ୍ଟି, ବଣ୍ଟି ସାଙ୍ଗ, ମତେ ବଞ୍ଚା, ମୋର ଭୁଲ ହେଇଯାଇଛି ସାଙ୍ଗ। ମୁଁ ତୋ ନାଁରେ ମିଛରେ ମରା ଖାଇକି ଆସିଥିଲି ଏଠିକି। ବଣ୍ଟି, ମୋର ଭୁଲ, ମତେ ବଞ୍ଚା ଏମାନଙ୍କଠୁ। ଏମାନେ କହୁଛନ୍ତି ମୋ ଗାଣ୍ଡି କାଟିକି ଲଙ୍କାଗୁଣ୍ଡ ମାରିଦେବେ। ବଣ୍ଟି, ମୋ ଗାଣ୍ଡି ପୋଡ଼ିବ, ମତେ ବଞ୍ଚା ବଣ୍ଟି। ଏ ତୋ ଗାଣ୍ଡି କାହିଁକି ଏମାନେ କାଟିନାହାନ୍ତି ଏପର୍ଯ୍ୟନ୍ତ? ମୁଁ ବି ସେୟା ଭାବୁଛି। ତୋ ଗାଣ୍ଡି କାଟି ଭଲ ଲଙ୍କାଗୁଣ୍ଡ ମାରିଦେଇଥିଲେ ଭଲ ତୁ ଗାଣ୍ଡି ମରେଇଥାନ୍ତୁ, ବୁଝିଲୁ? ପଇସା ଲୋଭରେ ତୁ ଏମାନଙ୍କ କଥା ମାନିକି ଏତେ ବାଟ ପଳେଇ ଯାଇଛୁ। ଯଦି ମୋତେ ଡାଙ୍ଗ ଠିକ୍ ଟାଇମ୍ରେ ଫୋନ୍ କରି ନ ଡାକିଥାନ୍ତା, ସବୁ କଥା ନ କହିଥାନ୍ତା, ତାହେଲେ ଆଜି ତୋ ଗାଣ୍ଡି କଟା ସରନ୍ତାନି ଏତେବେଳକୁ। ନା ଥାନ୍ତା ବାଉଁଶ, ନା ବାଜିଥାନ୍ତା ବଇଁଶୀ, ନା ଥାନ୍ତା ତୋର ସେ ଗାଣ୍ଡି, ନା ଯାଇଥାନ୍ତା କୋଉଠି ହଗିବାକୁ, ବୁଝିଲୁ?
ହେ ଟୋକା, ତୁ ମୋ ଦେହରେ ହାତ ମାରିଦେଲୁ। ତୁ ଜାଣିଛୁ ମୁଁ କିଏ? ମୁଁ ଚତୁର ଚମ୍ପତିର ରାଇଟ୍ ହ୍ୟାଣ୍ଡ ମିଟୁ ମିଥୁନ, କୁଞ୍ଚମ କୁଞ୍ଚମ ପୁଅ, ନେନୁ ନେକୁଡ଼ୁ ପୁଅ। ତୁ ମୋ ଦେହରେ ହାତ ମାରୁଛୁ, ତୁ ଏଠୁ ବଞ୍ଚିକି ଯାଇପାରିବୁନି ବେ।
ଶଳା ଗୋଟାଏ ଗୋଇଠା ଖାଇକି ଯାଇ ଗାଣ୍ଡି ମେଲେଇ ପଡ଼ିଛି ତା ବସର ଗୋଡ଼ ତଳେ। ତା ଦେହରେ କହୁଛୁ ମୁଁ ମିଟୁ ମିଥୁନ କୁଞ୍ଚ କୁଞ୍ଚ ପୁଅ ନେନୁ ନେକୁଡୁ ପୁଅ। ମା ଆଜ୍ଞା, ଗାଣ୍ଡିରେ ଦମ ନାହିଁ, ଆସିକି ଆହୁରି ଦେଖୁନୁ ଡାଇଲଗ ମାରୁଛୁ। ମୁଁ କିଏ ଜାଣିଛୁ ଟି? ମୋ ନାଁ ବଣ୍ଟି। ମୋର ଦିଟା ଟାଇଟଲ, ଗୋଟା ତ ଟଣ୍ଟି, ଗୋଟା ତ ଘଣ୍ଟି।
ହେ ଟୋକା, ତୁ ମୋ ଲୋକଙ୍କ ଦେହରେ ହାତ ମାରିଲୁ, ମାନେ ମୋ ଦେହରେ ହାତ ମାରିଲୁ, ଏ ଚତୁର ସମ୍ପତ୍ତି ଦେହରେ ହାତ ମାରିଲୁ ମୋ ଇଲାକା ଭିତରେ ବସିକି, ଏଠୁ ତୁ ଯାଇପାରିବୁନି। ଏଟା ହେଉଛି ୱାନ୍ ୱେ। ସମସ୍ତେ ଆସିପାରନ୍ତି, କିନ୍ତୁ ଏଠି କେହି ଫେରିକି ଯାଇପାରନ୍ତିନି, କାହିଁକିନା ଏଇଟା ଚତୁର ସମ୍ପତ୍ତିର ଇଲାକା। ଆରେ।
ଆଚ୍ଛା, ତୁ ତାହେଲେ ସେଇ ଚତୁର ଚମ୍ପତି ନା? ତୁ ସେଇ ଟୋକିର ବୋପା ତୁ ତ? ହଁ, ମୁଁ ହଉଛି ବଣ୍ଟି, ବଣ୍ଟି ହେଲା। ତୁ ଏଇ ମାଗିଆ ଯୋଉ ଧୋତି ପିନ୍ଧି ଏଠି ରୋଲ କରୁନୁ ଜଙ୍ଗଲ ଭିତରେ, କହିଲା ଚତୁର ଚମ୍ପତି ଏରିଆ। ଆଇଲୁ ମୋ ଦେହରେ ହାତ ଦେଇକି ଦେଖ, ତୋ ଧୋତି ତଳେ ଥିବା ଜିନିଷ ଯଦି ନ କାଟିଦେବି ମୁଁ।
ବସ୍, ତମେ ରୁହ, ଏ ଟୋକାକୁ ମୁଁ ହିଁ କାଟିକି ଦିଗରେ କରିଦେଉଛି। ରୁହ, ଉଠ ତମେ।
ଏ ରାକା, ଉଠ ଉଠ। କ'ଣ କହୁଥିଲୁ ବା ମତେ କାଟି ଦିଗରେ କରିବୁ? ଉଠ ଉଠ, ଦି ଚାରିଟା ମାଡ଼ ଖାଇ ପଡ଼ିଗଲୁ। ଉଠ ଉଠ, ମତେ ଦିଗରେ କରିବୁ।
ଏ, ବଣ୍ଟି ବଣ୍ଟି, ମୋ ତଣ୍ଟି ଛାତେ, ତଣ୍ଟି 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 ଛାତେ ଛାତେ ଛାତେ। ଆଉ ଭୁଲ କରିବିନି, ଭୁଲ କରିବିନି। ମୋ ଝିଅ କଥାରେ ପଡ଼ି ମୁଁ ଭୁଲ କରିଦେଲି। ଆଉ ଭୁଲ କରିବିନି। ମୋ ତଣ୍ଟି ଛାତେ ତଣ୍ଟି ଛାତେ ତଣ୍ଟି ଛାତେ ବଣ୍ଟି।
ଆଉ ଥରେ ଯଦି ମୋ ସାଙ୍ଗମାନଙ୍କ ପଛରେ କି ମୋ ପଛରେ ପଡ଼ିଥିବୁ, ତାହେଲେ ତୋର ଏମିତି ଅବସ୍ଥା କରିବି, ତୁ ଆଉ ଧୋତି ପିନ୍ଧିବା ପାଇଁ ବି ଏଠି ବଞ୍ଚି ପାରିବୁନୁ, ବୁଝିଲୁ?
ଓ, ବୁଝିଗଲି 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 ବୁଝି। ତୁ ଯା, ତୁ ଯା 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 ବଣ୍ଟି, ତୁ ତୋ ସାଙ୍ଗକୁ ନେଇକି ଯା। ଆଉ ମୁଁ ଲାଗିବିନି, ଆଉ ତମ ମାନଙ୍କ ସହିତ ଲାଗିବିନି, ଯା।
ଏ ବୁଢ଼ା, ଧଳା ଧୋତି ପିନ୍ଧା ବୁଢ଼ା, 7 ଦିନ ଭିତରେ ତୋ ଝିଅକୁ ପଟେଇ ମୋ ବାଇକରେ ବସେଇ ତାକୁ ମୁଁ ଓୟୋ ନେଇକି ଯଦି ନଗଲି, ମୋ ନାଁ ବି ବଣ୍ଟି ନୁହଁ। କହିଦେ ତୋ ଲୋକକୁ, ସେ ରାକା ଆଉ ସେ ମିଟୁ ମିଥୁନ ମୋର କ'ଣ କୁଞ୍ଚ କୁଞ୍ଚ ପୁଅ ନେନୁ ନେକୁଳୁ ପୁଅ କରିବେ, ମୁଁ ତାଙ୍କୁ ଦେଖିନେବି।